ବେଲଗାମ ଆଳୁ ଦର। ଟମାଟୋ ପରେ ହଠାତ୍ ବଢ଼ିଲା ଆଳୁ ଦର। ସପ୍ତାହକ ତଳେ ବଜାରରେ ଆଳୁ କିଲୋ ଥିଲା 30 ଟଙ୍କା। ରାଜ୍ୟର ଏବେ କିଛି ସ୍ଥାନରେ ଖୁଚୁରା ବଜାରରେ ଦର ପ୍ରାୟ ଛୁଇଁଲାଣି 60 ଟଙ୍କା। ତେବେ ପଶ୍ଚିମବଙ୍ଗରେ ଧର୍ମଘଟ ଫଳରେ ଆଳୁ ଟ୍ରକ୍ ଆସିପାରି ନଥିବାରୁ ଦର ବଢ଼ିଥିବା କୁହାଯାଉଛି। ଏହାର ପ୍ରଭାବ ସିଧାସଳଖ ଓଡ଼ିଶାର ପରିବା ବଜାର ଉପରେ ପଡ଼ିଛି। ଯେଉଁଠି ଆଳୁ ଅଛି, ତାହା କିଲୋ 60 ଟଙ୍କା ପାଖାପାଖି ପହଞ୍ଚିଲାଣି। କଟକରେ ଆଳୁ କିଲୋ ପ୍ରତି 60 ଟଙ୍କାରେ ବିକ୍ରି ହେଉଛି। ସେହିପରି ଭୁବନେଶ୍ୱରରେ ଆଳୁ କେଜି 45 ଟଙ୍କା ରହିଛି। ବ୍ରହ୍ମପୁରରେ ଆଳୁ କିଲୋ 50 ଟଙ୍କା, ବାଲୁଗାଁରେ 60, ଜଳେଶ୍ୱରରେ କିଲୋ 50ରୁ 60 ଟଙ୍କା ଓ ମାଲକାନଗିରିରେ 40 ଟଙ୍କାରେ ବିକ୍ରି ହେଉଛି। ଦର ବଢ଼ିବା ପରେ ଯେଉଁଠି ଲୋକ କିଲେ 2 କିଲୋ ଆଳୁ ନେଉଥିଲେ, ଏବେ ଅଧ କିଲୋ ନେଉଛନ୍ତି। ଆଳୁ ଦର ବୃଦ୍ଧିକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଆଳୁ ଦର ଏବେ ଆକାଶ ଛୁଆଁ ଦେଖିବାକୁ ମିଳିଛି କି ଛତ୍ର ବଜାରରେ ଆଳୁ କେଜି ପ୍ରତି ରହିଛି 50ରୁ 60 ଟଙ୍କା ରହିଛି। ଅନେକ ସ୍ଥାନରେ ମଧ୍ୟ 60 ଉପରେ ମଧ୍ୟ ବିକିବାକୁ ଦେଖିବାକୁ ମିଳୁଛି, ଯେଉଁ ଖୁଚୁରା ବ୍ୟବସାୟୀମାନେ ବିକୁଛନ୍ତି। ତ ପ୍ରତିକ୍ରିୟା ନେବା, ଜଣେ ବ୍ୟବସାୟୀ ଆମ ସହିତ ଯୋଡ଼ି ହେଲେଣି। ଆଜ୍ଞା, ଆଳୁ ଦର ଏବେ କେମିତି ରହିଛି, ନିୟନ୍ତ୍ରଣରେ କାହିଁକି ଆସୁନି ଆଜ୍ଞା?
ଆଳୁ ଆଜ୍ଞା ବେଙ୍ଗଲରେ ଛାଡ଼ିଲେ ତ ଷ୍ଟ୍ରାଇକ୍ ଅଛି, ଆମର ଗେଟ୍ ପାଖରେ, ଚେକ୍ ପାଖରେ ଷ୍ଟ୍ରାଇକ୍ ଅଛି, ତ ଆଳୁ ଗାଡ଼ି ଆସିପାରୁନି, ଆଭେଲେବୁଲ୍ ମାର୍କେଟରେ ହେଇପାରୁନି, ତ ସେଥିପାଇଁ ରେଟ୍ ଉଚ୍ଚା ହେଇଯାଉଛି।
ଆଳୁ କେଜି ଏବେ କେତେ ଅଛି ଆଜ୍ଞା?
ଆଳୁ କେଜି ଖାଉଟି ଦରରେ ବିକ୍ରି ହେଉଛି ଆଜ୍ଞା 50ରୁ 60 ଟଙ୍କା ଭିତରେ କିଲୋ। ଧଡ଼ା 150 ଟଙ୍କା ବିକ୍ରି ହେଉଛି।
ଆଚ୍ଛା, କୋଉଠି ବି କଳାବଜାରୀ ଆଜ୍ଞା ହେଉଛି, 80 ଟଙ୍କା, 160 ଟଙ୍କା ଧଡ଼ା ନେଉଛନ୍ତି, 180 ଟଙ୍କା ଧଡ଼ା ନେଉଛନ୍ତି ଆଜ୍ଞା।
ନା, ସେମିତି ତ ଛତ୍ର ବଜାର ମାର୍କେଟରେ ହେଉନି, ଗାଁ ଗହଳି ମାର୍କେଟରେ ସେ ହେଉଥିବ, ଆଳୁ ମିଳୁନଥିବ, କିନ୍ତୁ ଏଠି 150 ଟଙ୍କା ଭିତରେ ଧଡ଼ା।
ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ କି ପାଖାପାଖି 32 ଟଙ୍କା ଭିତରେ ରହିବ ଆଳୁ କେଜି।
ଆଜ୍ଞା, ଗାଡ଼ି ଆଭେଲେବୁଲ୍ ହେଇଗଲେ, ମାଲ ଷ୍ଟକ୍ ଆଭେଲେବୁଲ୍ ହେଇଗଲେ ତ ରେଟ୍ କମିଯିବ।
ଆପଣ ବ୍ୟବସାୟୀ ହିସାବରେ, ଯେହେତୁ ଆପଣ ହୋଲସେଲର ରହୁଛନ୍ତି, କେମିତି ଦେଖୁଛନ୍ତି?
ଆଜ୍ଞା,
କାରଣ କଳାବଜାରୀ ହେଉଛି କି ଆଜ୍ଞା?
କଳାବଜାରୀ ଆଜ୍ଞା ଓଡ଼ିଶାରେ କଳାବଜାରୀ ହେଉନାହିଁ ଆଜ୍ଞା। ଯାହା ମାଲ ଷ୍ଟକ୍ ନାହିଁ, ମାଲ ଆସିଗଲେ ଆଭେଲେବୁଲ୍ ଆପଣଙ୍କର ରେଟ୍ କମିଯିବ।
ଆଚ୍ଛା, ମାଲ ଆସିଲାଣି, କିଛି ଖବର ମିଳୁଛି କାଲକାଟାରୁ, ପଶ୍ଚିମବଙ୍ଗରୁ କିଛି?
ସେମିତି ତ ଆଜ୍ଞା ଆମେ କହିପାରିବା ନାହିଁ, ମାଲ ଆସିବି ନାହିଁ, ଆମ ପାଖକୁ ଫୋନ୍ ବି ଆସିନାହିଁ ଗାଡ଼ି ଆଭେଲେବୁଲ୍ ହେଇଗଲାଣି ବୋଲି।
ଆଚ୍ଛା, ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଇଏ ହେଉଛନ୍ତି ଯିଏକି ଗୋଡାଉନର ମାଲିକ, ଯିଏକି ପ୍ରତିକ୍ରିୟା ଦେଉଥିଲେ। ଆଳୁ କେଜି ଯେଉଁପରି ଆକାଶ ଛୁଆଁ ରହିଛି, କେଉଁଠି ନା କେଉଁଠି ଇଏ ଗୋଟେ ବାଧା ଉପୁଜୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆଳୁ କେଜି ଯେଉଁପରି ରହିଛି ପାଖାପାଖି 50ରୁ 60 ଟଙ୍କା ରହିଛି, ତ ଅସନ୍ତୋଷ ଦେଖିବାକୁ ମିଳିଛି କି ଯେଉଁ ଗ୍ରାହକଙ୍କ ମଧ୍ୟରେ, ଏବଂ ଯେଉଁ ଗ୍ରାହକମାନେ ଆସିଛନ୍ତି କିଣିବା ପାଇଁ, କେଜିଏ ଜାଗାରେ ସେମାନେ 500 ନେଇଛନ୍ତି। ତେବେ ନିହାତି ଭାବରେ ଯେଉଁ ଗ୍ରାହକମାନଙ୍କର ପକେଟକୁ ବାଧିଛି ଏବଂ ଗ୍ରାହକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।